ମାନବ ଜାତି ନିଜ ଜ୍ଞାନର ପରିସରକୁ ବୃଦ୍ଧି କରିବାରେ ଯେତେ ଦ୍ରୁତ ବେଗରେ ଅଗ୍ରଗତି କରିଚାଲିଛି, ସେ ସେତେ ଅଧିକ ଅନୁଭବ କରିପାରୁଛି ଯେ ସେ ଯାହା ଜାଣିଛି ତାଠାରୁ ଆହୁରି ଅଧିକ ଜାଣିବାର ଅଛି। ପ୍ରତିବର୍ଷ ନୂଆ ନୂଆ ବିଜ୍ଞାନର ଉଦ୍ଭବ ହେଉଛି, ଯାହା ଆମକୁ ଏହି ନିଷ୍କର୍ଷରେ ଉପନୀତ କରାଇଥାଏ ଯେ ସୃଷ୍ଟି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସତ୍ୟର ଅନ୍ୱେଷଣ ଏକ ଅସରନ୍ତି ପ୍ରୟାସ ଅଟେ। ଏହା ଜଣକୁ ଚିନ୍ତା କରିବାକୁ ବାଧ୍ୟ କରିଥାଏ, ସତରେ କ'ଣ ଏପରି କେହି ଜଣେ ଅଛନ୍ତି ବା ଏକ ଜ୍ଞାନର ଉତ୍ସ ଅଛି ଯିଏ ସୃଷ୍ଟିର ସମସ୍ତ ବିଷୟର ଜ୍ଞାନ ସହଜରେ ଆମକୁ କରାଇ ଦେଇପାରିବ? ବେଦ ଅନୁସାରେ ଜ୍ଞାନର ଏପରି ଏକ ଶାଖା ଅଛି ଯାହା ପରମ ସତ୍ୟକୁ ଉପଲବ୍ଧି କରିବାର ବିଜ୍ଞାନ ଅଟେ। ପରମ ସତ୍ୟ ଅଦ୍ୱୟ ଅଟେ, ଯାହାକୁ ଆମେ ଅନେକ ନାମରେ ନାମିତ କରିଥାଏ, ଯଥା ଈଶ୍ୱର, ଭଗବାନ, ଗଡ୍, ଲର୍ଡ, ଆଲ୍ଲା, ଖୁଦା, ୟହୁଦୀ, ଅହୁର ମାଜଦା, ଆଲଖ ନିରଞ୍ଜନ, ଶୂନ୍ୟ କୁମାର ଇତ୍ୟାଦି। ଅନ୍ୟ ସମସ୍ତ ସତ୍ୟ ଏଥିରୁ ସୃଷ୍ଟି ହୋଇଛନ୍ତି ଏବଂ ଏହା ମଧ୍ୟରେ ହିଁ ନିଜ ନିଜର ଅସ୍ତିତ୍ୱକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ବେଦ କହେ, ଏକସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ପରମ ସତ୍ୟକୁ ଜାଣି ବ୍ୟକ୍ତି ଅନ୍ୟ ସବୁ କିଛି ଜାଣିନିଏ। ପରମ ସତ୍ୟକୁ ଉପଲବ୍ଧି କରିବାର ବିଜ୍ଞାନକୁ ବ୍ରହ୍ମବିଦ୍ୟା କୁହାଯାଏ। ଭଗବତ ଗୀତାର ସର୍ବୋପରି ଉଦ୍ଦେଶ୍ୟ ହେଲା ବ୍ରହ୍ମବିଦ୍ୟା ପ୍ରଦାନ କରିବା, ଯାହାକି ଭଗବତ ପ୍ରାପ୍ତିର ବିଜ୍ଞାନ ଅଟେ। ଗୋଟିଏ ପ୍ରକାର ଜ୍ଞାନ ବ୍ୟକ୍ତିର ତତ୍କାଳୀନ ସମସ୍ୟାର ସମାଧାନ କରିବା ଦିଗରେ ସହାୟତା କରିଥାଏ, କିନ୍ତୁ ଅନ୍ୟ ଏକ ପ୍ରକାର ଜ୍ଞାନ ଅଜ୍ଞତାର ମୂଳ ଉତ୍ପାଟନ କରି ଏକକାଳୀନ ତାର ସମସ୍ତ ଦୁଃଖର ସମାଧାନ କରିଥାଏ। ଭଗବତ ଗୀତା ଅନନ୍ତ ଜନ୍ମରୁ ଆତ୍ମାକୁ ଆଚ୍ଛାଦିତ କରିଥିବା ଅଜ୍ଞାନ ରୂପୀ ଅନ୍ଧକାରକୁ ନଷ୍ଟ କରି ଦ୍ୱିତୀୟ ପ୍ରକାର ଜ୍ଞାନ ଉଦୟର ଲକ୍ଷ୍ୟ ରଖେ। ଅର୍ଜୁନ ତତ୍କାଳୀନ ସଂଶୟର ସମାଧାନ କରିନପାରି ସେ ଅନୁଭବ କରିଥିବା ମାନସିକ ପୀଡ଼ାର ଉପଶମ ଓ ସମାଧାନ ନିମନ୍ତେ ଶ୍ରୀକୃଷ୍ଣଙ୍କ ସମୀପସ୍ଥ ହୋଇଥିଲେ। ଶ୍ରୀକୃଷ୍ଣ ତାଙ୍କୁ କେବଳ ତତ୍କାଳୀନ ସମସ୍ୟାର ସମାଧାନ ପାଇଁ ଉପଦେଶ ଦେଇନଥିଲେ, ବରଂ ପ୍ରସଙ୍ଗରୁ ଓହରି ଯାଇ ଜୀବନ ଦର୍ଶନ ଉପରେ ଅତ୍ୟନ୍ତ ଗମ୍ଭୀର ଭାଷଣ ଶୁଣାଇଥିଲେ। ତ ସେଥିପାଇଁ ଆପଣ ସମସ୍ତେ ଏଇ ଭଗବତ ଗୀତାର ଆଶ୍ରୟ ନିଅନ୍ତୁ ଏବଂ ନିଜର ସ୍ୱରୂପ, ଭଗବାନଙ୍କର ସ୍ୱରୂପ ଏବଂ ସଂସାର ସ୍ଥିତି ବିଷୟରେ ଅବଗତ ହୋଇ ଏହି ମାନବ ଜୀବନ ସଫଳ କରି ଜନ୍ମ ମୃତ୍ୟୁର ପରପାରିର ଯେଉଁ ଲକ୍ଷ୍ୟ ଅଛି ତାକୁ ସଫଳ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭଗବତ ଗୀତା ପାଇବା ପାଇଁ ହ୍ୱାଟ୍ସଅପ୍ କରନ୍ତୁ, ଲେଖନ୍ତୁ ଗୀତା। ହରି ବୋଲ।